ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବଂ ଅନ୍ୟାନ୍ୟ PDF ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା 24 ଅକ୍ଟୋବର 2019ର important current affairs question. Question number 1. Who has been appointed as the Secretary of a Department of Investment and Public Asset Management? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିବେଶ ବିଭାଗ ଏବଂ ସାର୍ବଜନିକ ସମ୍ପତ୍ତି ପ୍ରବନ୍ଧନ ବିଭାଗର ସଚିବ ରୂପରେ ନିଯୁକ୍ତି ହେଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ତୁହିନକାନ୍ତ ପାଣ୍ଡେ। ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ତୁହିନକାନ୍ତ ପାଣ୍ଡେଙ୍କୁ ନିବେଶ ବିଭାଗ ଏବଂ ସାର୍ବଜନିକ ସମ୍ପତ୍ତି ପ୍ରବନ୍ଧନ ବିଭାଗର ସଚିବ ରୂପରେ ନିଯୁକ୍ତି କରିବା ପାଇଁ ମଞ୍ଜୁରୀ ଦେଲେ। ଏହା ସହିତ ବ୍ରଜରାଜ ଶର୍ମାଙ୍କୁ କର୍ମଚାରୀ ଚୟନ ଆୟୋଗ ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଗଲା। ତ ଭଲସେ ମନେ ରଖନ୍ତୁ, ଏଇଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ଏମିତି କ୍ୱେଶ୍ଚିନ୍ ଆସିଯାଇପାରେ। ବେସିକାଲି ଆପଣଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣ ଏକ୍ଜାମ୍ ଦେଉଛନ୍ତି, OSSSC ହଉ, ଓଡ଼ିଶା ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ହଉ, ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଯାଇପାରେ, ବର୍ତ୍ତମାନ ଏସ୍ଏସ୍ସିର କିଏ ଚେୟାରମ୍ୟାନ୍ ଅଛନ୍ତି? ସେଠି ଆପଣଙ୍କ ଆନ୍ସର୍ ହେବ ବ୍ରଜରାଜ ଶର୍ମା। ଏଇ ଦୁଇଟି ନିଯୁକ୍ତି ସହିତ ଆଉ ଗୋଟେ ନିଯୁକ୍ତି ମଧ୍ୟ କରାଗଲା, ଯେଉଁଟା ଆପଣଙ୍କର ରହିଛି UIDAI। Full form ହେଉଛି Unique Identification Authority of India, ଯିଏକି ଆପଣଙ୍କର ଆଧାର କାର୍ଡ଼ ନିର୍ମାତା ଅଟେ। ତ UIDAIର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ ହେଲେ ପଙ୍କଜ କୁମାର। ଏଇଟା ଭଲସେ ମନେ ରଖନ୍ତୁ, UIDAI, Unique Identification Authority of ଇଣ୍ଡିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ନିଯୁକ୍ତ ହେଲେ ପଙ୍କଜ କୁମାର। Question number 2. Which cricketer has announced retirement from cricket recently? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର କ୍ରିକେଟରୁ ତାଙ୍କର ଅବସର ନେବାର ଘୋଷଣା କଲେ ନିକଟରେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅଭିଷେକ ନାୟର। ଅଭିଷେକ ନାୟର ମୁମ୍ବାଇ ଏବଂ ପୁଡୁଚେରୀ ପାଇଁ 13 ବର୍ଷ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ପରେ ପ୍ରଥମ ଶ୍ରେଣୀ କ୍ରିକେଟରୁ ତାଙ୍କର ସେବାନିବୃତ୍ତି ବା ଅବସର ନେବାର ଘୋଷଣା କଲେ। ତାଙ୍କୁ ରଣଜୀ ଟ୍ରଫିରେ ମୁମ୍ବାଇ ଟିମ୍ର ଲଗାତାର ଜିତ୍ ପାଇଁ ତାଙ୍କର ଯୋଗଦାନ ପାଇଁ ଜଣାଯାଇଥାଏ। Question number 3. Who have been appointed as the Minority Affairs Secretary? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମାଇନରିଟି ଆଫେୟାର୍ସ ସେକ୍ରେଟାରୀ ଭାବରେ ନିଯୁକ୍ତ ହେଲେ? ମାଇନରିଟି ଆଫେୟାର୍ସ ମାନେ ଯେଉଁ ଆପଣଙ୍କର ଅଳ୍ପ ସଂଖ୍ୟକ ରହିଛନ୍ତି, ସଂଖ୍ୟାଲଘୁ, ତାଙ୍କର ସଚିବ ଭାବରେ ନିଯୁକ୍ତ ହେଲେ। ଦେଖନ୍ତୁ, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରମୋଦ କୁମାର ଦାସ। ପ୍ରମୋଦ କୁମାର ଦାସଙ୍କୁ ଅଳ୍ପସଂଖ୍ୟକ ବିଷୟ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ସଚିବ ଭାବରେ ନିଯୁକ୍ତ କରାଗଲା। ସେହିପରି ସଞ୍ଜୀବ ଗୁପ୍ତା, SG Sanjeev Gupta, ଯିଏକି ଇଣ୍ଟରଷ୍ଟେଟ୍ କାଉନସିଲ୍ ସେକ୍ରେଟେରିଏଟ୍ର ସେକ୍ରେଟାରୀ ଭାବରେ ନିଯୁକ୍ତ ହେଲେ। ଭଲସେ ମନେ ରଖନ୍ତୁ, ସଞ୍ଜୀବ ଗୁପ୍ତା ଇଣ୍ଟରଷ୍ଟେଟ୍ କାଉନସିଲ୍ ସେକ୍ରେଟେରିଏଟ୍ର ସେକ୍ରେଟାରୀ ଭାବରେ ନିଯୁକ୍ତ ହେଲେ। ଏହା ସହିତ ଆଲୋକ ଟାଣ୍ଡନ, ଯିଏକି Department of Administrative Reforms and Public ଗ୍ରିଭାନ୍ସର secretary ଭାବରେ ନିଯୁକ୍ତ ହେଲେ। ଆଲୋକ ଟାଣ୍ଡନ, Department of Administrative Reforms and Public Grievances, ଏହାର ସଚିବ ଭାବରେ ନିଯୁକ୍ତ ହେଲେ ଆଲୋକ ଟାଣ୍ଡନ। ଆଲୋକ ଟାଣ୍ଡନ ପ୍ରଶାସନିକ ସୁଧାର ଏବଂ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ସେଇ ବିଭାଗର ସଚିବ ଭାବରେ ନିଯୁକ୍ତ ହେଲେ। ପବ୍ଲିକ୍ ଗ୍ରିଭାନ୍ସେସ୍ ମାନେ ଲୋକମାନେ ଯେଉଁ ଅଭିଯୋଗ କରିଥାନ୍ତି, ସେଇ ବିଭାଗର ସେ ସଚିବ ନିଯୁକ୍ତ ହେଲେ ଆଲୋକ ଟାଣ୍ଡନ। ଏଇ ତିନୋଟି ନିଯୁକ୍ତି ପରେ ଆଉ ଗୋଟେ ନିଯୁକ୍ତି ମଧ୍ୟ ଆପଣଙ୍କର କରାଯାଇଛି। ସେ ହେଉଛନ୍ତି ନଗେନ୍ଦ୍ରନାଥ ସିହ୍ନା, ଯିଏକି ଡିପାର୍ଟମେଣ୍ଟ ଅଫ୍ ବର୍ଡର ମ୍ୟାନେଜମେଣ୍ଟ ଏବଂ Home Ministry, Department of Border Management, Home ମିନିଷ୍ଟ୍ରିର secretary ଭାବରେ ନିଯୁକ୍ତ ହେଲେ ନଗେନ୍ଦ୍ରନାଥ ସିହ୍ନା। Question number 4. Two BrahMos surface to surface missile were fired by Indian Air Force in dash. ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଦୁଇଟି ବ୍ରହ୍ମୋସ ମିସାଇଲ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରୁ ନିକ୍ଷେପ କରାଗଲା, ପରୀକ୍ଷଣ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Andaman and Nicobar Island. ଭାରତୀୟ ବାୟୁସେନା ଦ୍ୱାରା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା, ଆକ୍ରମଣ କରାଯାଇପାରୁଥିବା ଦୁଇଟି ବ୍ରହ୍ମୋସ ମିସାଇଲ୍କୁ ଆଣ୍ଡାମାନ ନିକୋବର ଦ୍ୱୀପସମୂହ ଠାରୁ ଟାକ୍ ଦ୍ୱୀପ ଉପରେ ଛଡ଼ାଗଲା। ଏହି ମିସାଇଲ୍ 300 କିଲୋମିଟର ଦୂର ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଯେଉଁ ମାର୍କ କରାଯାଇଥିଲା ଟାର୍ଗେଟ୍, ତାକୁ ପୁରା ମଧ୍ୟ କଲା। ଏଇ ଯେଉଁ ଫାୟାରିଂ କରାଗଲା, ଏଇ ଦୁଇଟି ମିସାଇଲ୍କୁ ଫାୟାରିଂ କରାଗଲା, ମୋବାଇଲର ପ୍ଲାଟଫର୍ମ ତରଫରୁ ତାକୁ ଯେଉଁ ପିନ୍ ପଏଣ୍ଟ, ଯେଉଁଠି ସେ ଆଟାକ୍ କରିବ, ତାକୁ ସ୍ଥିର କରାଯାଇଥିଲା, ଯେଉଁଟାକି ସେମାନେ ଆଟାକ୍ କରିପାରିଲେ। ଏହାଦ୍ୱାରା ଭାରତୀୟ ବାୟୁସେନାର କ୍ଷମତା ମଧ୍ୟ ବୃଦ୍ଧି ହେଲା। ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନା 8 ଅକ୍ଟୋବର 1932 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଇଣ୍ଡିଆନ୍ ଏୟାରଫୋର୍ସର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ।
ଇଣ୍ଡିଆନ୍ ଏୟାରଫୋର୍ସର ବର୍ତ୍ତମାନ ଯିଏ ଚିଫ୍ ଅଛନ୍ତି, ମୁଖ୍ୟ ଅଛନ୍ତି, Chief of the Air Staff, ତାଙ୍କ ନାଁ ହେଉଛି ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ବା ଆର୍.କେ.ଏସ୍ ଭଦୌରିଆ ମଧ୍ୟ କହିପାରିବେ। ଏବଂ Vice Chief of the Air Staff ଅଛନ୍ତି ଏୟାର ମାର୍ଶାଲ ହରଜିତ ସିଂ ଅରୋରା। ଏଇଟା ମନେ ରଖନ୍ତୁ, ଦୁଇ ଜଣ ଅଛନ୍ତି ଚିଫ୍, ଜଣେ ଅଛନ୍ତି ଚିଫ୍ ଆଉ ଜଣେ ଅଛନ୍ତି ଭାଇସ୍ ଚିଫ୍। ଚିଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ଏବଂ Vice Chief of the Air Staff ଅଛନ୍ତି air marshal Harjit Singh Arora. Question number 5. Who among the following have won the seventh season of Vivo Pro Kabaddi League 2019? Vivo Pro Kabaddi League 2019ର seventh season ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟିମ୍ ଜିତିଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Bengal Warriors. Vivo Pro Kabaddi League 2019ର ସପ୍ତମ ସିଜନ୍ ଫାଇନାଲରେ ବେଙ୍ଗଲ ୱାରିୟର୍ସ ଅହମ୍ମଦାବାଦ, ଗୁଜରାଟଠାରେ ଦବଙ୍ଗ ଦିଲ୍ଲୀକୁ 39-34 ପଏଣ୍ଟରେ ହରାଇକି ତାଙ୍କର ପ୍ରଥମ ଟାଇଟଲ୍ ଜିତିଲା। ଭିଭୋ ପ୍ରୋ କବାଡି ଲିଗ୍ 2019ର ସପ୍ତମ ସିଜନରେ ଲିଗ୍ର ସବୁଠାରୁ ମୂଲ୍ୟବାନ ଖେଳାଳିର ପୁରସ୍କାର ଦବଙ୍ଗ ଦିଲ୍ଲୀ ଟିମ୍ର ନବୀନ କୁମାରଙ୍କୁ ଦିଆଗଲା। ଦବଙ୍ଗ ଦିଲ୍ଲୀ ଟିମ୍ର ନବୀନ କୁମାରଙ୍କୁ ସବୁଠାରୁ ମୂଲ୍ୟବାନ ଖେଳାଳିର ପୁରସ୍କାର ଦିଆଗଲା। ଏଇଟା ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ପ୍ରୋ କବାଡି ଲିଗ୍ରୁ ଏ କ୍ୱେଶ୍ଚିନ୍ ଆସିଯାଇପାରେ। ସବୁଠାରୁ ମୂଲ୍ୟବାନ, ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟର ପୁରସ୍କାର କାହାକୁ ଦିଆଗଲା? ଦବଙ୍ଗ ଦିଲ୍ଲୀ ଟିମ୍ର ନବୀନ କୁମାରଙ୍କୁ। ସେହିପରି ବାଙ୍ଗାଲୁରୁ ବୁଲ୍ସ ଟିମ୍ର ପବନ କୁମାର ସେରାବତଙ୍କୁ ସର୍ବଶ୍ରେଷ୍ଠ ରେଡର ପୁରସ୍କାର ଦିଆଗଲା। ସର୍ବଶ୍ରେଷ୍ଠ ରେଡର, ଯେଉଁମାନେ କି ରେଡ୍ କରିଥାନ୍ତି, ଯାଇକି ବୁଲିଥାନ୍ତି, ଛୁଇଁକି ଦୌଡ଼ି ପଳେଇ ଆସିଥାନ୍ତି, ତାଙ୍କୁ କୁହାଯାଇଥାଏ ରେଡର। ତ ସର୍ବଶ୍ରେଷ୍ଠ ରେଡର ପୁରସ୍କାର ମିଳିଲା ପବନ କୁମାର ସେରାବତ, ଯିଏକି ବେଙ୍ଗାଲୁରୁ ବୁଲ୍ସର ଅଟନ୍ତି। ଏ ସହିତ you Mumba ଟିମ୍ର ଫଜଲ ଅତରଚଲିଙ୍କୁ ସର୍ବଶ୍ରେଷ୍ଠ ଡିଫେଣ୍ଡରର ପୁରସ୍କାର ଦିଆଗଲା। You Mumba ଟିମ୍ର ଫଜଲ ଅତରଚଲିଙ୍କୁ ସର୍ବଶ୍ରେଷ୍ଠ ଡିଫେଣ୍ଡରର ପୁରସ୍କାର ଦିଆଗଲା। ଭିଭୋ ପ୍ରୋ କବାଡି ଲିଗ୍ 2019 ସପ୍ତମ ସିଜନ୍ କିଏ ଜିତିଲା? ବେଙ୍ଗଲ Warriors. Question number 6. National Crime Record Bureau, NCRB, has released the annual Crime in India report 2017. Which state is in number one position? National Crime Record Bureau Annual Crime in India report 2017 ଜାରି କଲେ। ଏହି ରିପୋର୍ଟ ଅନୁସାରେ ପ୍ରଥମ ସ୍ଥାନରେ କେଉଁ ରାଜ୍ୟ ରହିଅଛି? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, Uttar Pradesh. National Crime Records Bureau Annual Crime in India report 2017 ଜାରି କଲେ। ଏହି ରିପୋର୍ଟକୁ 2 ବର୍ଷର ଡେରି ପରେ ଜାରି କରାଗଲା। 2 ବର୍ଷର ଲେଟ୍ ପରେ ଏଇଟା ଜାରି କରାଯାଇଅଛି ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ଦ୍ୱାରା। ଏହି ରିପୋର୍ଟ ଅନୁସାରେ ଦେଶରେ ମହିଳାମାନଙ୍କର ଖିଲାଫରେ ଅପରାଧ ପାଇଁ 3.59 ଲକ୍ଷର କେସ୍ ସାମ୍ନାକୁ ଆସିଅଛି। ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ, ମହିଳାମାନଙ୍କ ଖିଲାଫରେ ଯେଉଁ ମାମଲା ଗୁଡ଼ିକ ବେଶୀ ଆସିଛି, କେସ୍ ଗୁଡ଼ିକ ଆସିଛି, ସବୁଠୁ ଅଧିକ ହେଉଛି 56,011 ମାମଲା, ଯେଉଁଟାକି ଉତ୍ତରପ୍ରଦେଶରେ। ଆଉ ଉତ୍ତରପ୍ରଦେଶ ସବୁଠାରୁ ପ୍ରଥମ ସ୍ଥାନରେ ଅବସ୍ଥିତ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ଜାଣିଲେ, ଉତ୍ତରପ୍ରଦେଶରେ 56,011 ମାମଲା, ଯେଉଁଟାକି ମହିଳାମାନଙ୍କୁ ନେଇକି କେସ୍ ଆସିଅଛି। ଏହା ସହିତ ଦ୍ୱିତୀୟ ସ୍ଥାନରେ ଅଛି ମହାରାଷ୍ଟ୍ର, 31,979ଟି କେସ୍କୁ ନେଇକି ମହିଳାମାନଙ୍କ ପାଇଁ। ତା ସହିତ ତୃତୀୟ ସ୍ଥାନରେ ଅଛି ପଶ୍ଚିମବଙ୍ଗ, ଯେଉଁଠାରେ 30,002ଟି କେସ୍ ମହିଳାମାନଙ୍କୁ ନେଇକି ଆସିଅଛି। ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଏହାପରେ ଆପଣଙ୍କ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। Question number 7. Dash and Delhi Crime have won awards at the Asian Academy Creative Award. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫିଲ୍ମ ଏବଂ ଡେଲି କ୍ରାଇମ୍ ଦୁଇଟି ଯାକ ଏସିଆନ୍ ଏକାଡେମୀ କ୍ରିଏଟିଭ୍ ଆୱାର୍ଡସ୍ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗଲି ବୟ। ଗଲି ବୟ ଏବଂ daily crime Asian Academy Creative Awards ପୁରସ୍କାର ଜିତିଲେ। ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଗଲି ବୟ ଏସିଆ ଏକାଡେମୀ କ୍ରିଏଟିଭ୍ ଆୱାର୍ଡ ସମାରୋହରେ କ୍ଷେତ୍ରୀୟ ଫାଇନାଲରେ ଭାରତ ପାଇଁ ସର୍ବଶ୍ରେଷ୍ଠ ଫିଲ୍ମ ପୁରସ୍କାର ଜିତିଲା। ନେଟଫ୍ଲିକ୍ସରେ ଯେଉଁ ସିରିଜ୍ ଚାଲିଛି ଡେଲି କ୍ରାଇମ୍, ଏହା ସର୍ବଶ୍ରେଷ୍ଠ ଅଭିନେତ୍ରୀ, ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ବା ସର୍ବଶ୍ରେଷ୍ଠ ଡିରେକ୍ସନ୍, ସର୍ବଶ୍ରେଷ୍ଠ ନାଟକ ଶୃଙ୍ଖଳା, ସର୍ବଶ୍ରେଷ୍ଠ ସମ୍ପାଦନ ଏଡିଟିଂ ଏବଂ ସର୍ବଶ୍ରେଷ୍ଠ ମୂଳ କାର୍ଯ୍ୟକ୍ରମ ପାଇଁ ପୁରସ୍କାର ଜିତିଲା। ନେଟଫ୍ଲିକ୍ସ ତରଫରୁ ଯେଉଁ ସିରିଜ୍ ଚାଲିଛି ଡେଲି କ୍ରାଇମ୍। ଆଉ ଏଇଟା ଆପଣଙ୍କ ଯେଉଁ ରହିଲା ଗଲି ବୟ, ଏଇଟା ହେଉଛି ଗୋଟେ film. Question number 8. Raunak Sadhwani becomes India's dash Grandmaster. He is the 13 year old. Raunak Sadhwani ଭାରତର କେତେତମ ଗ୍ରାଣ୍ଡମାଷ୍ଟର ହେଲେ, ଯିଏକି 13 ବର୍ଷ ବୟସ୍କ ଅଟନ୍ତି? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 65ତମ। ରୌନକ ସାଧୱାନୀ ଭାରତର 65ତମ ଗ୍ରାଣ୍ଡମାଷ୍ଟର ହେଲେ। ସେ 13 ବର୍ଷ ବୟସର ରୁଷୀୟ ଗ୍ରାଣ୍ଡମାଷ୍ଟର ଜିଏମ୍ ଆଲେକ୍ଜାଣ୍ଡର ମଟିଲେଭଙ୍କୁ ହରାଇକି ଗ୍ରାଣ୍ଡମାଷ୍ଟର ହେଲେ। ବର୍ତ୍ତମାନ ଚେସ୍ରେ ଯିଏ ଚାମ୍ପିୟନ ଅଛନ୍ତି, ତାଙ୍କ ନାଁ ହେଉଛି ମାଗ୍ନସ୍ କାର୍ଲସନ୍, ଯିଏକି ନରୱେର ଅଟନ୍ତି। Question number 9. When will be the next Hunar Haat organized? ଆଗାମୀ ହୁନର ହାଟ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡେଟ୍ରେ ଅର୍ଗାନାଇଜ୍ କରାଯିବ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, November 1 to 10। ଅଳ୍ପସଂଖ୍ୟକ ବିଷୟରେ ମନ୍ତ୍ରାଳୟ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ଏକ ଯେଉଁ ଇନିସିଏଟିଭ୍ ଆରମ୍ଭ କରିଥିଲେ ହୁନର ହାଟ, ତାର ଆୟୋଜନ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ 1ରୁ 10 ନଭେମ୍ବର 2019ରେ କରାଯିବ। ବହୁତ ବଡ଼ ସଂଖ୍ୟାରେ ମହିଳା କାରିଗରମାନଙ୍କ ସହିତ 300ରୁ ଅଧିକ ମାଷ୍ଟର କାରିଗର ଏବଂ ପାକ ବିଶେଷଜ୍ଞ ଏଥିରେ ଭାଗ ନେବେ। 2019 ଏବଂ 2020ରେ ଆୟୋଜିତ ହେବାକୁ ଥିବା ହୁନର ହାଟ ବା 2019 ଏବଂ 2020ରେ ଆୟୋଜିତ ହେବାକୁ ଥିବା ସମସ୍ତ ହୁନର ହାଟ ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟ ଉପରେ ଆଧାରିତ ହେବ। ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟ ଉପରେ ଆଧାରିତ ହେବ 2019 ଏବଂ 2020ରେ ଆୟୋଜିତ ହେବାକୁ ଥିବା ସମସ୍ତ ହୁନର ହାଟ। Question number 10. The dash cabinet decided that no government jobs will be given to persons having more than two children after January 1st, 2021. ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଲା ଯେ ଜାନୁଆରୀ 1, 2021 ପରଠାରୁ ଯେଉଁ ପରିବାରର ଦୁଇ ଜଣରୁ ଅଧିକ ଶିଶୁ ଅଛନ୍ତି, ତାଙ୍କ ପରିବାରକୁ କୌଣସି ପ୍ରକାର ସରକାରୀ ଚାକିରି ଦିଆଯିବ ନାହିଁ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆସାମ। ଆସାମର ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଲେ ଯେ 1 ଜାନୁଆରୀ 2021 ପରଠାରୁ ଦୁଇରୁ ଅଧିକ ଶିଶୁ ରଖୁଥିବା ବ୍ୟକ୍ତିମାନଙ୍କୁ କୌଣସି ପ୍ରକାର ସରକାରୀ ଚାକିରି ଦିଆଯିବ ନାହିଁ। ଏହି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ମନ୍ତ୍ରିମଣ୍ଡଳର ବୈଠକରେ ନିଆଗଲା, ଯେଉଁଥିରେ ଆଉ ଏକ ନିଷ୍ପତ୍ତି ମଧ୍ୟ ନିଆଗଲା ଯେ ଭୂମି ନୀତି ଆପଣାଗଲା। ଭୂମି ନୀତି ଅନୁସାରେ ଯେ ଭୂମିହୀନ ଅଛନ୍ତି ସ୍ୱଦେଶୀ ଲୋକମାନେ, ତାଙ୍କୁ 3 ବିଘା କୃଷି ଭୂମି ଦିଆଯିବ କୃଷି କରିବା ପାଇଁ। ତା ସହିତ ଘର କରିବା ପାଇଁ 1 ବିଘା ଜମି ପ୍ରଦାନ କରିବେ ସରକାର। ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଆସାମର କ୍ୟାପିଟାଲ ହେଉଛି ଡିସପୁର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଆଇସିସିର latest test ranking, International Cricket Councillor ଯେଉଁ ଲାଟେଷ୍ଟ ଟେଷ୍ଟ ରାଙ୍କିଙ୍ଗ ବାହାରିଥିଲା ବ୍ୟାଟ୍ସମ୍ୟାନ୍ ମାନଙ୍କର, ସେଥିରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ କିଏ ହେଇଥିଲେ? ତ ସଠିକ୍ ଆନ୍ସର ହେଉଛି ଆପଣଙ୍କ ଷ୍ଟିଭ୍ ସ୍ମିଥ୍, ଯିଏକି ଅଷ୍ଟ୍ରେଲିଆର କ୍ରିକେଟର ଅଟନ୍ତି। ଷ୍ଟିଭ୍ ସ୍ମିଥ୍ ବର୍ତ୍ତମାନ ଆଇସିସି ତରଫରୁ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ମାନଙ୍କ ରାଙ୍କିଙ୍ଗ ଯେଉଁ ବାହାରିଛି, ସେଥିରେ ସେ ନମ୍ବର 1 ପୋଜିସନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି। ତ ଆପଣମାନେ ଯେଉଁ ପ୍ରାୟତଃ କମେଣ୍ଟ କରିଥିଲେ ବିରାଟ କୋହଲି, ସେଟା ଠିକ୍ ନାହିଁ। ବିରାଟ କୋହଲି ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଯଦି ଆପଣ ଡେଲି କରେଣ୍ଟ ଆଫେୟାର୍ସ ଦେଖିବେ, ତାହେଲେ ଆପଣଙ୍କ ଜାଣିପାରିବେ, ଯଦି ଅନ୍ୟାନ୍ୟ କୌଣସି ସୋର୍ସରୁ ଆପଣ ଜାଣୁନାହାନ୍ତି। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛୁ। ଯେଉଁମାନଙ୍କ ମନ ଥିଲା, ସେମାନେ କମେଣ୍ଟ କରିଥିଲେ ଷ୍ଟିଭ୍ ସ୍ମିଥ୍। ତ ବର୍ତ୍ତମାନ ଷ୍ଟିଭ୍ ସ୍ମିଥ୍ ନମ୍ବର ସ୍ଥାନରେ ଅଛନ୍ତି, ନମ୍ବର 1। ଦେନ୍ ସେକେଣ୍ଡ ପୋଜିସନ୍ ଅଛନ୍ତି ବିରାଟ କୋହଲି। ଫାଇନାଲି ଆଜି ପାଇଁ question for you: what is the rank of India ବା what is India's rank in Global Hunger Index 2019? ଯେଉଁ ଭୋକିଲା ରିପୋର୍ଟ ରହିଛି, ବୈଶ୍ୱିକ ଭୋକିଲା ରିପୋର୍ଟ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2019ର ଯେଉଁ ବାହାରିଛି ରିପୋର୍ଟରେ ଭାରତର ସ୍ଥାନ କେତେ ରହିଛି, ଭାରତର କେତେ ର୍ୟାଙ୍କ ରହିଛି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବା ପାଇଁ, ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ। ସେଇ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଫେସବୁକ୍ରେ ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.